ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ ସମ୍ବିଧାନ। ଆସ, ଆଜି ଆମେ ଏହି ପାଠର କେତୋଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଲୋଚନା କରିବା। 1 ନମ୍ବର ଦେଖ, ସମ୍ବିଧାନ ନିମ୍ନୋକ୍ତ କେଉଁ କାର୍ଯ୍ୟଟି କରିନଥାଏ? ଏରେ ଅଛି ଜନସାଧାରଣଙ୍କୁ ଶୃଙ୍ଖଳିତ କରେ, ବିରେ ଅଛି ସରକାରଙ୍କୁ ସୁନିୟନ୍ତ୍ରିତ କରେ, ସିରେ ଅଛି ଲୋକମାନଙ୍କର ଆର୍ଥିକ ଉନ୍ନତି କରେ, ଆଉ ଡିରେ ଅଛି ସରକାରଙ୍କ ଉତ୍ତରଦାୟିତ୍ୱ ବଢ଼ାଏ। ତ ଏହାର ସଠିକ୍ ଉତ୍ତର ହେବ ସି, ଲୋକମାନଙ୍କର ଆର୍ଥିକ ଉନ୍ନତି କରେ ନାହିଁ। 2 ନମ୍ବର, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଏରେ ଅଛି 368, ବିରେ ଅଛି 322, ସିରେ ଅଛି 420 ଆଉ ଡିରେ ଅଛି 372। ତ ଏହାର ସଠିକ୍ ଉତ୍ତର ହେବ ଏ, 368 ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନ କରାଯାଇପାରିବ। 3 ନମ୍ବର, ଆମ ଦେଶର ସମ୍ବିଧାନ ପ୍ରଣୟନ ସଭା 1949 ମସିହା କେତେ ତାରିଖରେ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା? ଏରେ ଅଛି ଜାନୁଆରୀ 26, ବିରେ ଅଛି ଜାନୁଆରୀ 30, ସିରେ ଅଛି ଅଗଷ୍ଟ 15 ଆଉ ଡିରେ ଅଛି ନଭେମ୍ବର 26। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହା ନଭେମ୍ବର 26ରେ ତାର କାର୍ଯ୍ୟ ସମାପ୍ତ କରିଥିଲା। 4 ନମ୍ବର, ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ, ଏହା କାହାର ମତ ବା ଏହା କିଏ କହିଥିଲେ? ଏରେ ଅଛି ଫାଇନର, ବିରେ ଅଛି ଉଲସି, ସିରେ ଅଛି ଗାର୍ନର ଆଉ ଡିରେ ଅଛି ଆରିଷ୍ଟୋଟଲ। ତ ଏହାର ସଠିକ୍ ଉତ୍ତର ହେବ ଏ, ଫାଇନର ଏହା କହିଥିଲେ ବା ଏହା ତାଙ୍କର ମତ ଥିଲା। 5 ନମ୍ବର, ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ନିମ୍ନୋକ୍ତ କାହାର ଏକ ଉଦାହରଣ? ଏରେ ଅଛି ସାମ୍ବିଧାନିକ ଆଇନ, ବିରେ ଅଛି ଅଲିଖିତ ଆଇନ, ସିରେ ଅଛି ପରମ୍ପରା ଆଉ ଡିରେ ଅଛି କେଉଁଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେବ ସି, ଏହା ଏକ ପରମ୍ପରା ଅଟେ। 6 ନମ୍ବର, ବ୍ରିଟିଶ ସାମ୍ବିଧାନିକ ଦଲିଲ ରୂପେ ପରିଗଣିତ ପିଟିସନ୍ ଅଫ୍ ରାଇଟ୍ସ କେବେ ପ୍ରଣୀତ ହୋଇଥିଲା? ଏରେ ଅଛି 1215 ମସିହା, ବିରେ ଅଛି 1628 ମସିହା, ସିରେ ଅଛି 1911 ମସିହା ଆଉ ଡିରେ ଅଛି 1935 ମସିହା। ତ ଏହାର ସଠିକ୍ ଉତ୍ତର ହେବ ବି, 1628 ମସିହାରେ ପିଟିସନ୍ ଅଫ୍ ରାଇଟ୍ସ ପ୍ରଣୀତ ହୋଇଥିଲା। 7 ନମ୍ବର, କେଉଁ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ଆଖ୍ୟା ଦିଆଯାଇଛି? ଏରେ ଅଛି ଲିଖିତ ସମ୍ବିଧାନ, ବିରେ ଅଛି ଅଲିଖିତ ସମ୍ବିଧାନ, ସିରେ ଅଛି ସଂଶୋଧିତ ଆଉ ଡିରେ ଅଛି ଅସଂଶୋଧିତ। ତ ଏହାର ସଠିକ୍ ଉତ୍ତର ହେବ ଏ, ଲିଖିତ ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ। 8 ନମ୍ବର, ଭାରତରେ ଲିଖିତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ଏରେ ଅଛି 1947 ମସିହା ଅଗଷ୍ଟ 15 ତାରିଖ, ବିରେ ଅଛି 1948 ମସିହା ଜାନୁଆରୀ 30 ତାରିଖ, ସିରେ ଅଛି 1949 ମସିହା ନଭେମ୍ବର 26 ତାରିଖ ଆଉ ଡିରେ ଅଛି 1950 ମସିହା ଜାନୁଆରୀ 26 ତାରିଖ। ତ ଏହାର ସଠିକ୍ ଉତ୍ତର ହେବ ଡି, ଏହା 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହେଲା। 9 ନମ୍ବର, ନିମ୍ନୋକ୍ତ କେଉଁ ରାଷ୍ଟ୍ରର ସମ୍ବିଧାନ ଲିଖିତ ନୁହେଁ? ଏରେ ଅଛି ଭାରତ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଫ୍ରାନ୍ସ ଆଉ ଡିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା। ତ ଏହାର ସଠିକ୍ ଉତ୍ତର ହେବ ବି, ଇଂଲଣ୍ଡର ସମ୍ବିଧାନ ଲିଖିତ ନୁହେଁ। 10 ନମ୍ବର, ଅଦ୍ୟାବଧି ଭାରତର ସମ୍ବିଧାନ 104ରୁ ଅଧିକ ଥର ସଂଶୋଧନ ହୋଇସାରିଥିଲେ ହେଁ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେତେ ଥର ସଂଶୋଧିତ ହୋଇଛି? ଏରେ ଅଛି 11, ବିରେ ଅଛି 26, ସିରେ ଅଛି 28 ଆଉ ଡିରେ ଅଛି 62। ତ ଏହାର ସଠିକ୍ ଉତ୍ତର ହେବ ବି, 26 ଥର ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ସଂଶୋଧିତ ହୋଇଛି। 11 ନମ୍ବର, ଭାରତର ସମ୍ବିଧାନ ପ୍ରଣୟନ ସଭା ନିମ୍ନୋକ୍ତ କେତେ ତାରିଖରୁ କାର୍ଯ୍ୟାରମ୍ଭ କରିଥିଲା? ଏରେ ଅଛି 9 ଡିସେମ୍ବର 1946, ବିରେ ଅଛି 10 ଜୁଲାଇ 1946, ସିରେ ଅଛି 26 ଜାନୁଆରୀ 1950 ଆଉ ଡିରେ ଅଛି 15 ଅଗଷ୍ଟ 1947। ତ ଏହାର ସଠିକ୍ ଉତ୍ତର ହେବ ଏ, 9 ଡିସେମ୍ବର 1946ରେ ଏହା ଆରମ୍ଭ କରାଯାଇଥିଲା। 12 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସରକାରଙ୍କର ଏକ ଅଙ୍ଗ ନୁହେଁ? ଏରେ ଅଛି ବ୍ୟବସ୍ଥାପିକା, ବିରେ ଅଛି କାର୍ଯ୍ୟପାଳିକା, ସିରେ ଅଛି ନ୍ୟାୟପାଳିକା ଆଉ ଡିରେ ଅଛି ସାର୍ବଭୌମତ୍ୱ। ତ ଏହାର ସଠିକ୍ ଉତ୍ତର ହେବ ଡି, ସାର୍ବଭୌମତ୍ୱ ସରକାରଙ୍କର ଏକ ଅଙ୍ଗ ନୁହେଁ। 13 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ? ଏରେ ଅଛି ଅନମନୀୟ, ବିରେ ଅଛି ନମନୀୟ, ସିରେ ଅଛି ଲିଖିତ ଆଉ ଡିରେ ଅଛି ଅଲିଖିତ। ତ ଏହାର ସଠିକ୍ ଉତ୍ତର ହେବ ନମନୀୟ। ନମନୀୟ ସମ୍ବିଧାନ ଶାସନ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦିଏ। 14 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ କେତୋଟି ଧାରା ରହିଛି? ଏରେ ଅଛି 5, ବିରେ ଅଛି 6, ସିରେ ଅଛି 7 ଆଉ ଡିରେ ଅଛି 8। ତ ଏହାର ସଠିକ୍ ଉତ୍ତର ହେବ ସି, 7ଟି ଧାରା ରହିଛି। 15 ନମ୍ବର, ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ କରିଥିଲେ? ଏରେ ଅଛି ପଣ୍ଡିତ ଜବାହରଲାଲ ନେହେରୁ, ବିରେ ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ସିରେ ଅଛି ବିଜୟଲକ୍ଷ୍ମୀ ପଣ୍ଡିତ ଆଉ ଡିରେ ଅଛି କେ ଏମ୍ ମୁନ୍ସି। ତ ଏହାର ସଠିକ୍ ଉତ୍ତର ହେବ ବି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସେ ସଭାର ସଭାପତି ଥିଲେ। 16 ନମ୍ବର, ଭାରତକୁ କ୍ୟାବିନେଟ୍ ମିଶନ କେବେ ଆସିଥିଲେ? ଏରେ ଅଛି 1947 ମସିହା, ବିରେ ଅଛି 1948 ମସିହା, ସିରେ ଅଛି 1946 ଆଉ ଡିରେ ଅଛି 1928 ମସିହା। ତ ଏହାର ସଠିକ୍ ଉତ୍ତର ହେବ ସି, 1946 ମସିହା। 17 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ? ଏରେ ଅଛି ଲିଖିତ, ବିରେ ଅଛି ନମନୀୟ, ସିରେ ଅଛି ଅଲିଖିତ ଆଉ ଡିରେ ଅଛି ଅନମନୀୟ। ତ ଏହାର ସଠିକ୍ ଉତ୍ତର ହେବ ଡି, ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟକର ବା କଷ୍ଟସାଧ୍ୟ। 18 ନମ୍ବର, ସଂଘୀୟ ରାଷ୍ଟ୍ର ପାଇଁ କେଉଁ ନିମ୍ନୋକ୍ତ କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ? ସଂଘୀୟ ରାଷ୍ଟ୍ର ପାଇଁ କେଉଁ ପ୍ରକାର ସମ୍ବିଧାନ ଆବଶ୍ୟକ? ଏରେ ଅଛି ଲିଖିତ, ବିରେ ଅଛି ଅଲିଖିତ, ସିରେ ଅଛି ଲିଖିତ ଓ ନମନୀୟ ଆଉ ଡିରେ ଅଛି ଲିଖିତ ଓ ଅନମନୀୟ। ତ ଏହାର ସଠିକ୍ ଉତ୍ତର ହେବ ଡି, ଲିଖିତ ଓ ଅନମନୀୟ। 19 ନମ୍ବର, ନିମ୍ନୋକ୍ତ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ରୂପେ ପରିଗଣିତ ହୁଏ? ଏରେ ଅଛି ଇଂଲଣ୍ଡ, ବିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ସିରେ ଅଛି ସୁଇଜରଲ୍ୟାଣ୍ଡ ଆଉ ଡିରେ ଅଛି ଜର୍ମାନ। ତ ଏହାର ସଠିକ୍ ଉତ୍ତର ହେବ ବି, ଯୁକ୍ତରାଷ୍ଟ୍ର ଆମେରିକା ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ। 20 ନମ୍ବର, କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ ଅଟେ? ଇଂଲଣ୍ଡ, ଫ୍ରାନ୍ସ, ଯୁକ୍ତରାଷ୍ଟ୍ର ଆମେରିକା ନା ଭାରତ? ତ ଏହାର ସଠିକ୍ ଉତ୍ତର ହେବ ଏ, ଇଂଲଣ୍ଡର ସମ୍ବିଧାନ ଏକ ବିକଶିତ ସମ୍ବିଧାନର ଉଦାହରଣ। 21 ନମ୍ବର, ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ କେବଳ କେଉଁ ସମ୍ବିଧାନକୁ ବୁଝାଇଥାଏ? ଏରେ ଅଛି ଲିଖିତ, ବିରେ ଅଛି ଅଲିଖିତ, ସିରେ ଅଛି ନମନୀୟ ଆଉ ଡିରେ ଅଛି ବିକଶିତ। ତ ଏହାର ସଠିକ୍ ଉତ୍ତର ହେବ ଏ, ଲିଖିତ ସମ୍ବିଧାନକୁ ସମ୍ବିଧାନ ବୋଲି ବୁଝାଯାଇଥାଏ। 22 ନମ୍ବର, ସମ୍ବିଧାନ ପ୍ରସ୍ତୁତି ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ଧାରା ଥିଲା? ଏରେ ଅଛି 360, ବିରେ ଅଛି 395, ସିରେ ଅଛି 399 ଆଉ ଡିରେ ଅଛି 444। ତ ଏହାର ସଠିକ୍ ଉତ୍ତର ହେବ ବି, 395ଟି ଧାରା ଥିଲା। 23 ନମ୍ବର, ବର୍ତ୍ତମାନ କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନର ମାନ୍ୟତା ପାଇଛି? ଏରେ ଅଛି ଭାରତ, ବିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ସିରେ ଅଛି ଫ୍ରାନ୍ସ ଆଉ ଡିରେ ଅଛି ଯୁଗୋସ୍ଲୋଭିଆ। ତ ଏହାର ସଠିକ୍ ଉତ୍ତର ହେବ ଡି, ଯୁଗୋସ୍ଲୋଭିଆର ସମ୍ବିଧାନ ବିଶ୍ୱର ସର୍ବବୃହତ୍ ସମ୍ବିଧାନ ଅଟେ। 24 ନମ୍ବର, ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କରେ ସମନ୍ୱୟ ହୋଇଥାଏ। ଏହା କାହାର ମତ ବା ଏହା କିଏ କହିଥିଲେ? ଏରେ ଅଛି ଫାଇନର, ବିରେ ଅଛି ଉଲସି, ସିରେ ଅଛି ଗାର୍ନର ଆଉ ଡିରେ ଅଛି ଆରିଷ୍ଟୋଟଲ। ତ ଏହାର ସଠିକ୍ ଉତ୍ତର ହେବ ବି, ଏହା ଉଲସି କହିଥିଲେ। 25 ନମ୍ବର, ବିଶ୍ୱର ସର୍ବପ୍ରାଚୀନ ସମ୍ବିଧାନ ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଆସୁଛି?
ଏରେ ଅଛି 1789 ମସିହା, ବିରେ ଅଛି 1791 ମସିହା, ସିରେ ଅଛି 1794 ଆଉ ଡିରେ ଅଛି 1798 ମସିହା। ତ ଏହାର ସଠିକ୍ ଉତ୍ତର ହେବ ଏ, 1789 ମସିହା ଠାରୁ ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇ ଆସୁଅଛି। 26 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଇଂଲଣ୍ଡ ସମ୍ବିଧାନର ଏକ ଦଲିଲ ନୁହେଁ? ଏରେ ଅଛି ପିଟିସନ୍ ଅଫ୍ ରାଇଟ୍ସ, ବିରେ ଅଛି ମାଗ୍ନା କାର୍ଟା, ସିରେ ଅଛି ପାର୍ଲାମେଣ୍ଟାରୀ ଆକ୍ଟ ଆଉ ଡିରେ ଅଛି ଚର୍ଚିଲଙ୍କ ସମାଜବାଦୀ ନୀତି। ତ ଏହାର ସଠିକ୍ ଉତ୍ତର ହେବ ଡି, ଚର୍ଚିଲଙ୍କ ସମାଜବାଦୀ ନୀତି ଇଂଲଣ୍ଡ ସମ୍ବିଧାନର ଏକ ଦଲିଲ ନୁହେଁ। 27 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ? ଏରେ ଅଛି ଭାରତ, ବିରେ ଅଛି ଇଂଲଣ୍ଡ, ସିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା ଆଉ ଡିରେ ଅଛି ଶ୍ରୀଲଙ୍କା। ତ ଏହାର ସଠିକ୍ ଉତ୍ତର ହେବ ବି, ଇଂଲଣ୍ଡର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ। 28 ନମ୍ବର, ସମ୍ବିଧାନକୁ ମୁଖ୍ୟତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ଚାରିଟି, ପାଞ୍ଚଟି, ତିନିଟି ନା ଦୁଇଟି? ତ ଏହାର ସଠିକ୍ ଉତ୍ତର ହେବ ଡି, ଦୁଇଟି। ଗୋଟେ ହେଲା ଲିଖିତ ଆଉ ଗୋଟେ ହେଲା ଅଲିଖିତ। 29 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ? ଏରେ ଅଛି ଅନମନୀୟ, ବିରେ ଅଛି ନମନୀୟ, ସିରେ ଅଛି ବିକଶିତ ଆଉ ଡିରେ ଅଛି ଲିଖିତ। ତ ଏହାର ସଠିକ୍ ଉତ୍ତର ହେବ ଏ, ଅନମନୀୟ ସମ୍ବିଧାନ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣେ। 30 ନମ୍ବର, ନିମ୍ନୋକ୍ତ କେଉଁ ସମ୍ବିଧାନ ପ୍ରଥା, ଚଳଣି, ପରମ୍ପରା, ଆଚରଣ ଉପରେ ପର୍ଯ୍ୟବେସିତ? ଏରେ ଅଛି ଲିଖିତ, ବିରେ ଅଛି ଅଲିଖିତ, ସିରେ ଅଛି ସଂଶୋଧିତ ଆଉ ଡିରେ ଅଛି ନମନୀୟ। ତ ଏହାର ସଠିକ୍ ଉତ୍ତର ହେବ ବି, ଅଲିଖିତ ସମ୍ବିଧାନ ପ୍ରଥା, ଚଳଣି, ପରମ୍ପରା, ଆଚରଣ ଉପରେ ପର୍ଯ୍ୟବେସିତ। ତ ଏହିପରି ଭାବରେ 30ଟି ପ୍ରଶ୍ନର ଉତ୍ତର ମନେ ରଖିବ। ଧନ୍ୟବାଦ।